କଟକ ସହରର ମୌଳିକ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସମୟରେ ସୁଭାଷ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି ଏବଂ ଆଜି ଆଉ ଗୋଟିଏ ଭିନ୍ନ ଢଙ୍ଗରେ ମଧ୍ୟ ପ୍ରତିବାଦ କରାଯାଇଛି। ପ୍ରତିବାଦ ଏଇଥିପାଇଁ କରାଯାଇଛି ଯେ ଜଗତପୁର ଅଞ୍ଚଳରେ ଯେଉଁ ଲୋ ଭୋଲ୍ଟେଜର ସମସ୍ୟା ରହିଛି, ବାରମ୍ବାର ଅଘୋଷିତ ବିଦ୍ୟୁତ କାଟର ସମସ୍ୟା ରହିଛି, ତାକୁ ନେଇକି ପ୍ରତିବାଦ କରାଯାଇଛି। ଯେଉଁଥି ଫଳରେ ଆପଣ ଦେଖୁଛନ୍ତି ସୁଭାଷ ସଂଗଠନର ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ, ସେମାନେ ଯେଉଁ ବିଦ୍ୟୁତ ବିଭାଗକୁ ଆସିଛନ୍ତି ଜଗତପୁର ଏବଂ ହାତରେ ବିଭିନ୍ନ ପ୍ରକାର ଗୃହ ଉପକରଣ, ସେ ଫ୍ୟାନ୍ କୁହନ୍ତୁ, ଗ୍ରାଇଣ୍ଡର କୁହନ୍ତୁ, କୁଲର କୁହନ୍ତୁ, ଟିଭି କୁହନ୍ତୁ, ଏପରିକି ଆପଣ ଦେଖୁଛନ୍ତି ଗୋଟେ ଫ୍ରିଜ୍ ମଧ୍ୟ କାନ୍ଧେଇକି ସେମାନେ ନେଇକି ଆସିଛନ୍ତି। ଏବଂ ଇଏ ଅଭିନବ ପ୍ରତିବାଦ ଏଇଥିପାଇଁ କରାଯାଇଛି, ଯେଉଁ ବିଦ୍ୟୁତ କାଟ କରାଯାଉଛି, ଯେଉଁ ସ୍ଥାନୀୟ ବିଦ୍ୟୁତ ବିଭାଗ ରହିଛି ତାଙ୍କୁ ଚେତେଇ ଦେବା ପାଇଁ ଏ ପ୍ରକାରର ଗୋଟିଏ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି। କିନ୍ତୁ ଆମର ଯାହା ଦାବି ରହିଛି, ଏମାନଙ୍କର ସୁଭାଷ ସଂଗଠନ ଯାହା ଦାବି ରହିଛି, ଏ ସମସ୍ୟାର ତ୍ୱରିତ ସମାଧାନ କରାଯାଉ, ନଚେତ୍ ଆଗାମୀ ଦିନରେ ଆହୁରି ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ଆମ ସହିତ ଅଛନ୍ତି ସୁଭାଷ ସଂଗଠନର କର୍ମକର୍ତ୍ତା, ଟିକେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଏ ଅଭିନବ ପ୍ରତିବାଦ କଣ ପାଇଁ?
ଦେଖନ୍ତୁ ଆଜ୍ଞା, ଏ ଜଗତପୁରର ଯୋଉ ଦୁଇଟି ୱାର୍ଡ ଅଛି, ଇଏ ମ୍ୟୁନିସିପାଲିଟିରେ ଯାଉଛି। ବ୍ରିଜ ସେପଟେ ଥିବା ଲାଇନ ଯଦି ସବୁବେଳେ ସର୍ଭିସ ଦିଆଯାଇପାରୁଛି, ଏଠି ଆଜ୍ଞା ଟିକେ ପବନ ଯଦି ହେଲା 5 ଘଣ୍ଟା 10 ଘଣ୍ଟା ଲାଇନ, 5 ଘଣ୍ଟା 10 ଘଣ୍ଟା ଲାଇନ କଟା ହଉଛି। ଏବଂ ଦେଖନ୍ତୁ, ଆଜି ବି ଆଜିକା ଦିନରେ ଆଜି ଆମେ ଆପଣଙ୍କ ପାଖରେ ଠିଆ ହେଇଛୁ, ସେଠି ବିଜୁଳି କାଟ ହେଇଛି। ଏମାନେ କଣ କରିଛନ୍ତି, ଏମାନେ ଏଇ ଯୋଉ ଡୋମେଷ୍ଟିକ ଆଉ ଇଣ୍ଡଷ୍ଟ୍ରିଆଲକୁ ଏକ କରି ଲାଇନ ରଖିଛନ୍ତି, ତାରି ଆଳରେ ପ୍ରତି ରବିବାର ଦିନ ବି ଏମାନେ ଲାଇନ କାଟୁଛନ୍ତି ଏବଂ ଘରେ ଥିବା ଛୋଟ ପିଲାଠୁ ରୋଗୀଠୁ ଯୋଉ ହନ୍ତସନ୍ତ ହଉଛି, ଆଜି ଆମେ ତାର ନିଆରା ପ୍ରତିବାଦ କରିଛୁ।
ସମସ୍ତେ ହଇରାଣ ହଉଛନ୍ତି, ଯେହେତୁ ଖରା ଦିନ ଅଛି, ସମସ୍ତେ ପ୍ରକାର ହଇରାଣ ହଉଛନ୍ତି। ଘରେ ଟିକେ ଗ୍ରାଇଣ୍ଡର ଚାଲୁନି, ଘରେ ଫ୍ରିଜ ଚାଲୁନି, ଥଣ୍ଡା ପାଣି ଟିକେ ପିଇ ପାରୁନାହାନ୍ତି। କିନ୍ତୁ ଏ ପ୍ରକାର ପ୍ରତିବାଦ କରିବା ପଛରେ କଣ ଆପଣ ମେସେଜ ଦଉଛନ୍ତି ସୋସାଇଟିକୁ, କଣ ମେସେଜ ଦଉଛନ୍ତି ଆପଣ?
ଏଠି ରାସ୍ତା ଉପରେ ଯୋଉ ଉପକରଣ ଗୁଡ଼ିକ ଥୁଆ ହେଇଛି, ସେଗୁଡ଼ାକ ଆଜ୍ଞା ବିଦ୍ୟୁତ ଉପହାର ଯୋଗ୍ୟ ଉପକରଣ ଗୁଡ଼ିକ। ଯେତେବେଳେ ବାରମ୍ବାର ପାୱାର କଟ୍, ଲୋ ଭୋଲ୍ଟେଜ ସମସ୍ୟା ଏବଂ ଲାଇନ୍ ନ ରହିବା ଯୋଗୁଁ ଏ ଉପକରଣ ଗୁଡ଼ିକ ଆମେ ଯଦି ୟୁଜ୍ କରିପାରୁନୁ, ତେବେ ଏଥିପାଇଁ ଯେଉଁମାନେ ଦାୟୀ, ଯେଉଁମାନେ ସରକାରୀ ସ୍ତରରେ ଦାୟୀ, ଯେଉଁମାନେ ପ୍ରଶାସନିକ ସ୍ତରରେ ଦାୟୀ, ଯେଉଁ ଅଧିକାରୀମାନେ ଦାୟୀ, ଆଜି ସମୟ ଆସିଛି ଏସବୁ ଜିନିଷ ଗୁଡ଼ିକୁ ତାଙ୍କୁ ଉପହାର ସ୍ୱରୂପ ଦେବା ପାଇଁ। ଏଗୁଡ଼ିକ ଉପହାର ଦେଲେ ହବ କ'ଣ ଆଜ୍ଞା? ସେମାନଙ୍କ ପାଇଁ ଇଏ ଗୋଟେ I opener ଆନ୍ଦୋଳନ ଯେ ଦେଖନ୍ତୁ, ଆଜି ଲୋକମାନେ ଅତିଷ୍ଠ ହୋଇ ଯୋଉ ଜିନିଷ ଗୁଡ଼ିକ, ବୈଦ୍ୟୁତିକ ସାମଗ୍ରୀ ଆମେ ଯୋଉଗୁଡ଼ିକ କହୁଛୁ, ବ୍ୟବହାର ନ କରିପାରି ଆଜି ଆପଣଙ୍କୁ ଭେଟି ଦେବାକୁ ଆଇଛନ୍ତି। ଯଦି ଏଥିରେ ମଧ୍ୟ ସେମାନେ ଲଜ୍ଜିତ ନ ହୁଅନ୍ତି, ଆନ୍ଦୋଳନକୁ ଆଗକୁ ଆହୁରି ବ୍ୟାପକ କରାଯିବ ଏବଂ ସହର ବ୍ୟାପୀ କରାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁଭାଷ ସଂଗଠନର ଯୋଉ ପ୍ରତିକ୍ରିୟା, ଆପଣ ଶୁଣୁଥିଲେ ଯେ ଏଇ ଯୋଉ ବିଦ୍ୟୁତ ଉପକରଣ ଗୁଡ଼ିକ ଆସିଛି, ସାଙ୍ଗରେ ସେମାନେ ନେଇକି ଆସିଛନ୍ତି, ମୁଣ୍ଡେଇକି ନେଇକି ଆସିଛନ୍ତି, ଏଗୁଡ଼ିକ ବିଦ୍ୟୁତ ବିଭାଗରେ ଯୋଉ ଅଛନ୍ତି ସେମାନଙ୍କୁ ସେ ଉପହାର ଆକାରରେ ଦେବେ ଏବଂ ଏହାର ପ୍ରତିବାଦ ସ୍ୱରୂପ ଏହାର ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି ସେମାନେ ଆଶା କରିଛନ୍ତି। ଯଦି ଏହାର ସମାଧାନ ନ ହୁଏ, ତେବେ ଆଗାମୀ 7 ଦିନ ମଧ୍ୟରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ସୁଭାଷ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।